ଛତ୍ରପତି ଭୋଇ। ଛତ୍ରପତି ଭୋଇ, ପୂର୍ବତନ ସରପଞ୍ଚ, ଗୋବିନ୍ଦପୁର, ଘରଟା ଉଲବା।
ଆଜି କାଣା ଥିଲା କାର୍ଯ୍ୟକ୍ରମ କହୁନ୍?
ଆଜି ଆମର ଇନ ଫୁଟବଲ ଟୁର୍ଣ୍ଣାମେଣ୍ଟ ଥିଲା, ମା ଗ୍ରାମଦେବୀ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏଟା ଦୀର୍ଘ ଆମର 1960ରୁ ଏଇ ପଡ଼ିଆନୁ ଚଲୁଛେ। ଏଇ ବର୍ଷ ଏଇଟା ଆମେ ମୋର ଏଇଟା ପୁତୁରା ପ୍ରତାପ ଭୋଇ, ଭାଇ ଚିତ୍ରସେନ ଭୋଇ, ଆମେ ଏଇଟା ମେନ୍ ଆୟୋଜନ କରି ଏଇଟା ଚଲେଇଛୁ।
କେନ୍ କେନ୍ ପାର୍ଟି ମାନେ ଯୋଗ ଦେଲେ କହୁନ୍ ଟିକେ, କେନ୍ କେନ୍ ଟିମ୍ ବାଲେ?
ଆଜି ଆମର ତ 16ଟା ପାର୍ଟି ଥିଲେ। 16ଟା ପାର୍ଟିନୁ ଚାରିଟା ଟିମ୍ ସେମିଫାଇନାଲ୍କେ ଯାଇଥିଲେ। ଚାରିଟା ପାର୍ଟିନୁ ଗୋଟେ ହେଲା ବହଲପାଲି, ବଲିଟିକରା, ଜମୁଡା, ବରହାଗୁଡ଼ା।
ଫାଇନାଲଟା କହିଦିଅ, ଫାଇନାଲ।
ଫାଇନାଲଟା ଆମର ବଲିଟିକରା ନେଲା ଜମୁଡାକେ ହରେଇ କରି।
ତ ମୋର୍ ନାଁ ହଉଛେ ଗୋଲାପ ସାହୁ। ମୁଇଁ ଆମର ଏଇଟା ଆମର ଟିମ୍ MGA, ମା ଗ୍ରାମଦେବୀ ଆଥଲେଟିକ୍ ଆସୋସିଏସନ୍ ଉଲବା। ଏଇଟା ଆମର ଗାଁରେ 28ତମ ଏଇଟା ଫୁଟବଲ ଟୁର୍ଣ୍ଣାମେଣ୍ଟ ହଉଥିଲା, ମାନେ 28 ବରଷ ହେଲାନ ଆମେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରି ଆସୁଛୁ। ତ ଇ ବର୍ଷ ଆମର ଗାଁରେ ଯେନ୍ ୱିନର ହେଇଛନ୍, ସେଟା ହଉଛନ୍ ବଲିଟିକରା ଟିମ୍, ଯେନୁ କି ବହୁତ ଟିମ୍ ପାର୍ଟିସିପେଟ୍ କରିଥିଲେ ଏବଂ ଲାଷ୍ଟରେ ଆଜି ଫାଇନାଲ ଥିଲା, ଯେନୁ କି ଜମୁଡା ଟିମ୍କେ ହରେଇ କରି ଆମର ବଲିଟିକରା ଟିମ୍ଟା ୱିନର ହେଇଛନ୍। ତ ବହୁତ ଦର୍ଶକ ଆସିଥିଲେ, ବହୁତ ଭିଡ଼ ହେଇଥିଲା। ଆଉ ଆମର ମଝିରେ ଆମର MP ଆଜ୍ଞା ବି ଆସିଥିଲେ ଏବଂ MLA ତାଙ୍କ ରିପ୍ରେଜେଣ୍ଟେଟିଭ ବି ଆସିଥିଲେ ଆମକୁ ସହଯୋଗ କରବାର୍ ଲାଗି, ଆମକୁ ମାନେ ମୋଟିଭେଟ୍ କରବାର୍ ଲାଗି। ଆଉ ଓଭର ଦ ମାନେ ଟୁର୍ଣ୍ଣାମେଣ୍ଟଟା ବହୁତ ସୁରୁଖୁରୁରେ ହେଲା ଆଉ ବଢ଼ିଆ ଏଣ୍ଟରଟେନମେଣ୍ଟ ହେଲା ଆଉ ବଢ଼ିଆ ହେଲା ସବୁ, ବହୁତ ବଢ଼ିଆ ଅର୍ଗାନାଇଜ।
ଉଲବା ଗାଁ ଲୋକ ମାନେ କେତେ ଫୁଟବଲ ଲାଗି?
ଆଜ୍ଞା, ସରି?
ଉଲବା ଗାଁ ଲୋକ ମାନେ କେତେ ଫୁଟବଲ ଲାଗି?
କ୍ରେଜ୍ ବହୁତ ହେ ଆଜ୍ଞା, ମାନେ ଆପଣ ବିଲିଭ ନାଇଁ କରିପାରବେ। ଆମେ ସାନଦିନୁ ଦେଖି ଆସୁଛୁ କି ଆମର ଗାଁରେ ଯଦି ଦେଖିବେ ଗୁଟେ କିସ୍ମେ ସାନଦିନୁ ପୁରା ବହୁତ ଫୁଟବଲ ଲାଗି ବୋଲିକିରି ପୁରା ପାଗଲ। ସକାଲୁ ଆମେ
ଆମକୁ ତ 50-59 ବରଷ ହେଲାନ, ଆମେ ଛୋଟ ଦିନୁ ଦେଖିଛୁ। ଆମର ତ ବହୁତ ବଡ଼ ବଡ଼ ଲୋକ ଆଗରୁ ଫୁଟବଲ ଖେଲତେ।
ଫୁଟବଲ ଖେଲି ଆସୁଛନ୍ ଆଉ
ସେଟା ରହିକରି ଅଛି, ଇହାଦେ ଆଗାମୀ ଦିନ ତକ ରହିବା।
ଇଭିନିଂରେ ଯଦି ଫୁଟବଲ ହେବା ବୋଲିକରି ଯଦି ଡିକ୍ଲେୟାର ହେଇଯାଏସି, ତ ଆମର ଗାଁରେ ସକାଲର 1 ବଜେ ତକ, ମାନେ 12-1 ବଜେ ତକ ସବୁ କାମ ବନ୍ଦ ହେଇଯାଇଥିସି ନ, ସବୁ କାମ ସରି ଯାଇଥିସି ନ। ତ ଭାବି ଦେଖୁନ୍, ପୁରା ଖଚାଖଚ ଆମର ପୁରା ପଡ଼ିଆ ଭରିଥିଲା ପୁରା, ଆଖର ପାଖର ପୁରା ସାତ ଖଣ୍ଡ ଆଠ ଖଣ୍ଡ ଗାଁର ଲୋକ ପୁରା ଜମିଥିଲେ ପୁରା।
ରାଜେନ୍ଦ୍ର ଭୋଇ, ଉଲବା। ଆମର ଗାଁଟା ମିନିମମ୍ ଆମର ଜାନବାର ଯେ 70-80 ବର୍ଷର ଆଗରୁ ଫୁଟବଲ ଗେମ୍ ହେତେ ଲାଗୁଛେ ଆଉର୍ ଆଗାମୀ ଦିନ ତକ ହେତେ ଯାଉଥିବା। ଆଉର୍ ଇଟା 28 ବରଷ ହେଲା ଇଟା ଚାଲିଛେ 2025ରେ ଯେନ୍ଟା। ଆଉ ଆପଣ ସନ୍ଦେହ କରବେ, ଆମର ଗାଁ ଲୋକେ ଏତେ ଫୁଟବଲ ପ୍ରେମୀ ଆନ୍ ଯେ କମ ସେ କମ 20 କିଲୋମିଟର ତକ ଚାଲତେ ଦେଖି ଯାଉଥିଲେ ଆମର ଗାଁନୁ, ଆମର ଟିମ୍ ଯେତେବେଲେ ଖେଲି ଯାଉଥିଲେ। ଆଉ ବହୁତ ବହୁତ ନାଁ ଥିଲା, କମ ସେ କମ ସୋହେଲା ଏରିଆରେ ବହୁତ ଗୁଡ଼ାଏ ସିଲ୍ ଆନିକିରି ଆମେ ପ୍ରକାଶ ଦେବତା ଆଜ୍ଞା ଥିଲା ବେଲେ ସବୁ ଜାଗାରେ ଆମେ ସିଲ୍ ଆନିକିରି ଆସୁଥିଲୁ ବି, ଅନେକ ଜାଗାରେ ହେଇଛେ। ସେ ପିପିଲିପାଲି ହେଲା, ବଗେଇବିରା ହେଲା, ଆମର ଇ ଟିମ୍ ପାଖର ପାଖର ଯେତ୍କି ଟିମ୍ ଥିଲେ ସମସ୍ତଙ୍କ ସାଙ୍ଗେ ମିଳିମିଶିକରି ଖେଲୁଥିଲୁ। ଆଉର୍ ଆଗାମୀ ଦିନରେ ବି ଏନ୍ତା ଖେଲଟା ରହେବା ବୋଲିକିରି ଆମେ ଏଇଟାକେ ଆଗକେ ବଢ଼େଇକି ରହୁଛୁଁ। ଏଥିର୍ଲାଗି ଆମେ ଗାଁରେ ସମସ୍ତଙ୍କ ତତ୍ପରତା ଅଛେ ଆଉର୍ ଆଗାମୀ ଦିନରେ ବି ରହେବା।
ମ୍ୟାନ୍ ଅଫ the final Tukru 09 ବଲି। ବହୁତ ବଢ଼ିଆ ଖେଲଲେ, କିଛି କଥା ନାଇଁ। ଫୁଟବଲ ଟୁର୍ଣ୍ଣାମେଣ୍ଟର ସେମାନେ ଉଲବାର ଇ ବର୍ଷର ୱିନର। ଏତେ ବଡ଼ ଟ୍ରଫି କେନ୍ତେ ନେବେ ଘରକେ ଯେ କେ ଜାନେ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମର୍ ନମ୍ବରକେ ଫୋନ୍ କରୁନ୍।